800 କୋଟି ପାଇଲେ ହବ କ'ଣ? କାମ କ'ଣ ହଉଥିଲା? ବର୍ଷକୁ 20-30 କିଲୋମିଟର କାମଟା ହଉଥିଲା। ଏତେ ତ ସେ ପିମ୍ପୁଡ଼ିଟା ଚାଲିଲେ ବି ୟାଠୁ ଅଧିକା କରିପାରିବ, ପାରିବ କି ନାହିଁ? 800 କ'ଣ ଥିଲା 800 କୋଟି? ମୋଦିଜୀ ଆସିକି କ'ଣ କଲେ ସେଟାକୁ? ମୋଦିଜୀ ଆସିଲେ ମାତ୍ର 2014ରୁ ବଢ଼ାଇ ବଢ଼ାଇ ଚାଲିଲେ। ଆଗେ 2000 କଲେ, 4000 କଲେ, 8000 କଲେ। ଏବେ କେତେ ଦେଉଛନ୍ତି ମୋଦିଜୀ ରେଲୱେ ପାଇଁ? 10,000 କୋଟି ଟଙ୍କା। କେତେ ଦେଉଛନ୍ତି ଭାଇମାନେ? କେତେ ଦେଉଛନ୍ତି? ଗୋଟେ ପାଟିରେ କହିବେ, କେତେ ଦେଉଛନ୍ତି? କେତେ ଦେଉଛନ୍ତି? ଆଉ ଜୋର ପାଟିରେ କୁହନ୍ତୁ, 12,000 ଦରକାର ଯଦି। କେତେ ଦେଉଛନ୍ତି? 10,000 କୋଟି ଟଙ୍କା। ଯଦି 10,000 କୋଟି ଟଙ୍କା ଦେଉଛନ୍ତି, କାହାର ସାହସ ଯେ କି କହିପାରିବେ ଓଡ଼ିଶାକୁ ଅବହେଳନା କରାଯିବାର କଥାଟା କିଏ କହିପାରିବେ ନାହିଁ? 10,000 କୋଟି ଟଙ୍କାକୁ କାମରେ ଲଗାଇବାକୁ ହେଲେ କ'ଣ ଦରକାର? କ'ଣ ଦରକାର? ପ୍ରଥମ ଦରକାର ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଅଛି, ଯେତେ ଯାହା କାମ କରିବାକୁ ପଡ଼ିବ କରିବା, ରାତି ଦିନ ଖଟିବା, ଯୋଉଠି ଯିବାକୁ ପଡ଼ିବ ଯିବା, ଯାହାକୁ ଯାହା ଆଗରେ ମୁଣ୍ଡିଆ ମାରିବାକୁ ପଡ଼ିବ କାମ ପାଇଁ କରିବା। କିଛି ଇଗୋ ନାହିଁ, କିଛି ଆମର ଇଗୋ ନାହିଁ। କେବଳ ଓଡ଼ିଶା ମାଟି ପାଇଁ କାମ ହଉ, ସେତିକି କେବଳ ଆମର ଲକ୍ଷ୍ୟ, ଆଉ କୌଣସି ଲକ୍ଷ୍ୟ ନାହିଁ ମୋଦିଜୀଙ୍କର। ଇଚ୍ଛା ଶକ୍ତି ଅଛି, ଅର୍ଥ ଦେଇଛନ୍ତି ମୋଦିଜୀ, ଯେତେ ଯାହା ଦରକାର ଅଶ୍ୱିନୀ ଓଡ଼ିଶା ପାଇଁ ଲଗାଅ ତମେ ପଇସା, ଓଡ଼ିଶାରେ ଲଗାଅ ପଇସା, କିଛି ଅସୁବିଧା ନାହିଁ। ଅର୍ଥ ଅଛି, ଇଚ୍ଛା ଶକ୍ତି ଅଛି। ଆଉ ରେଳ ଲାଇନ ଯଦି ନିଜେ ବିଛାଇବା, ନୂଆ ଗୋଟେ ଲାଇନ ବିଛାଇବାକୁ ପଡ଼ିବ, କ'ଣ ଦରକାର? ଜମି ଦରକାର। ଜମି ନଥିଲେ କେମିତି ହବ କାମଟା? ବହୁତ ଏଇ ସମୟଟା ଅଛି ଯେଉଁ ସମୟରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହେଇପାରିବ। ମୋଦିଜୀଙ୍କର ଏତେ ଆଶୀର୍ବାଦ ଅଛି ଓଡ଼ିଶା ଉପରେ, ମୋଦିଜୀଙ୍କର ଏତେ ସଦିଚ୍ଛା ଅଛି ଓଡ଼ିଶା ଉପରେ। ଯଦି ଆମେ ଅଣ୍ଟା ଭିଡ଼ିକି କାମ କରିବା, ଯଦି ଆମେ ସମସ୍ତେ ଗୋଟେ ଲକ୍ଷ୍ୟ ନେଇକି କାମ କରିବା। ମୋର ନିବେଦନ ସମସ୍ତଙ୍କୁ, ଓଡ଼ିଶାରେ ରେଲୱେ ବିକାଶ ପାଇଁ ଜମା ରାଜନୀତି ଆସିବାକୁ ଦେବା ନାହିଁ। ରାଜନୀତିରୁ ଉପରେ ଉଠିକି ଓଡ଼ିଶାର ବିକାଶ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ 4.5 କୋଟି ଓଡ଼ିଆଙ୍କର ବିକାଶର ଲକ୍ଷ୍ୟ ଯାହା ମୋଦିଜୀ ନେଇଛନ୍ତି, ସେ ଲକ୍ଷ୍ୟକୁ ଆମେମାନେ ସମସ୍ତେ ମିଶିକି ପୂରଣ କରିବା। କରିବା କି ନାହିଁ? କରିବା କି ନାହିଁ? ରାଜନୀତି ଦରକାର କି? ରାଜନୀତି ଦରକାର କି? ରାଜନୀତି ଦରକାର କି? ଜମା ରାଜନୀତିରୁ ବାହାରେ ଉର୍ଦ୍ଧ୍ୱ ଉଠିକି ସମସ୍ତେ ମିଶିକି, ମୋର ନିବେଦନ ସମସ୍ତଙ୍କୁ, ଯେଉଁମାନେ ବି ଶୁଣୁଛନ୍ତି, ମୋଦିଜୀ ଯାହା ଏତେ ବିରାଟ ମାତ୍ରାରେ ଅର୍ଥ ଦେଇଛନ୍ତି, ଆପଣମାନେ ଆଗକୁ ଆସନ୍ତୁ। ଲ ଆଣ୍ଡ ଅର୍ଡର ପାଇଁ, ଜମି ପାଇଁ, ଆପ୍ରୁଭାଲ୍ସ ପାଇଁ ସବୁ ପରମିଶନ୍ସ ଜଲ୍ଦି ଜଲ୍ଦି ଦିଅନ୍ତୁ। ନିଶ୍ଚିତ ଭାବେ ଆମେ ଓଡ଼ିଶାକୁ କାୟାକଳ୍ପ କରିପାରିବା। ବନ୍ଧୁଗଣ, ମୋଦିଜୀ ଯାହା 10,000 କୋଟି ଟଙ୍କା ଦେଇଛନ୍ତି, ତାର ପରିଣାମ କ'ଣ ହେଉଛି? ଆଗେ କଂଗ୍ରେସ ବେଳେ, ୟୁପିଏ ବେଳେ ଯାହା କାମ ହଉଥିଲା 20-30 କିଲୋମିଟର ପିମ୍ପୁଡ଼ି ଚାଳ, ଆଜି ହଉଛି କେତେ? କେତେ ହଉଛି? 300 କିଲୋମିଟର ପ୍ରତିବର୍ଷ। 300 କିଲୋମିଟର ନୂଆ ଲାଇନ ଏଇ ବର୍ଷ ହବ। ସେୟା ହଉଛି କାମ କରିବାର ଇଚ୍ଛା ଶକ୍ତି। ବନ୍ଧୁଗଣ, ଆଜି ଭୁବନେଶ୍ୱର ଷ୍ଟେସନରେ ଆମେମାନେ ଅଛୁ। ଆପଣମାନେ ସମସ୍ତେ ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ସବୁ ଦେଖୁଥିବେ, ଫେସବୁକରେ ଦେଖୁଥିବେ, ଦୁନିଆ ସାରା ଷ୍ଟେସନ ମାନଙ୍କର କେଡ଼େ ସୁନ୍ଦର ଷ୍ଟେସନ, କେଡ଼େ ସୁନ୍ଦର ଷ୍ଟେସନ, ପୁରା ଏକଦମ ଚକ ଚକ ମଲ୍ ଭଳିଆ ସୁନ୍ଦର, ବହୁ ବହୁ ମଞ୍ଜିଲ, ଟାୱାର ଟାୱାର, ବିରାଟ ବଡ଼ ଷ୍ଟେସନ।
ଆମକୁ ଓଡ଼ିଶାରେ କାହିଁକି ଏଭଳି ଷ୍ଟେସନ ମିଳିବ ନାହିଁ? ମିଳିବା କଥା କି ନୁହଁ? ମିଳିବା କଥା କି ନୁହଁ? ମିଳିବା କଥା କି ନୁହଁ? ମିଳିବା କଥା। ସେଇଥିପାଇଁ ମୋଦିଜୀ ଓଡ଼ିଶାରେ କେତେ ଷ୍ଟେସନ ଦେଇଛନ୍ତି? କେତେ ଷ୍ଟେସନ ଓଡ଼ିଶାରେ ଦେଇଛନ୍ତି? ଟିକେ ଗେସ୍ କରନ୍ତୁ, ଗେସ୍ କରନ୍ତୁ, କେତେ ଦେଇଥିବେ? କେତେ ଦେଇଥିବେ? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନା ବେଶୀ? କେତେ ଦେଇଥିବେ? 20ଟା, 12ଟା, 10ଟା? ଆହା, ଆପଣମାନେ ମୋଦିଜୀକୁ ଚିହ୍ନି ନାହାନ୍ତି ଭଲ କରି, ସେଥିପାଇଁ। 36, 36 ଷ୍ଟେସନ, 36 ଷ୍ଟେସନ ଦେଇଛନ୍ତି ମୋଦିଜୀ। ନାଁଟା ପଢ଼ିବି? ସବୁ ନାଁଟା ପଢ଼ିବି? ଖୁସି? ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ କ୍ଷେତ୍ରକୁ, ଉତ୍ତରରୁ ପୂର୍ବ, ପୂର୍ବ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁ କ୍ଷେତ୍ରରେ ଷ୍ଟେସନ ଦେଇଛନ୍ତି। ନାଁଟା ପଢ଼ିବି ଆପଣମାନଙ୍କ ସାମ୍ନାରେ। ଆମେ ଆରମ୍ଭ କରିବା ଉପକୂଳ ଅଞ୍ଚଳରେ। ବାଲାସୋର, ନା ନା, ଆପଣଙ୍କ ଷ୍ଟେସନ। ଭଦ୍ରକ, ସୁରଜ ଅଛନ୍ତି କି? ସୁରଜ ଭାଇ ଅଛନ୍ତି, ଏମଏଲଏ ଭାଇ, ତମ ଷ୍ଟେସନ ଭଦ୍ରକ। କଟକ, କଟକିଆ ମୁଁ ତ ଅଛି। ଆଉ ମୁଁ ନିଜେ ହାତ ଛିଡ଼ା କରୁଛି କଟକିଆ ହିସାବରେ। କଟକ, ଯାଜପୁର ରୋଡ, ଭୁବନେଶ୍ୱର, ପୁରୀ, ମହାପ୍ରଭୁଙ୍କ ଜାଗା। ସବୁଠାରୁ କାମ କୋଉଠି ଆରମ୍ଭ ଆଗେ ହେଲା? ପୁରୀରେ ଆରମ୍ଭ ହେଲା, ମହାପ୍ରଭୁଙ୍କ ଚରଣରେ। ଖୋର୍ଦ୍ଧା ରୋଡ କାମ ସରିଯାଇଛି, ଆଉ ଗୋଟେ ତାର ସେକେଣ୍ଡ ଏଣ୍ଟ୍ରି ହେଉଛି। ବାଲୁଗାଁ ଆଉ ଜଳେଶ୍ୱର, ଏଟା ଉପକୂଳ ଅଞ୍ଚଳରେ। ତାପରେ କୋରାପୁଟ ଅଞ୍ଚଳ, ଯାହା ଆମର କୋରାପୁଟ, ଜୟପୁର, କେହି ଅଛନ୍ତି କି? ଜୟପୁରରୁ କେହି ଆସିଛନ୍ତି? କୋରାପୁଟ, ଜୟପୁର, ହଁ, ଆପଣଙ୍କ ଷ୍ଟେସନ ହେଉଛି ଭାଇ, ତାଙ୍କ ପାଇଁ ବହୁତ ଜୋର ତାଳି ବଜାନ୍ତୁ। କୋରାପୁଟ ଭାଇଙ୍କ ପାଇଁ ତାଳି ବଜାନ୍ତୁ ଜୋର ସେ। ବ୍ରହ୍ମପୁର, ବ୍ରହ୍ମପୁର କେହି ଆସିଛନ୍ତି ଏଠି? ଆପଣଙ୍କ ପାଇଁ ତାଳି ବଜାନ୍ତୁ ଭାଇ, ସେ ବହୁତ ଖୁସି ହେବେ, ତାଙ୍କ ପାଇଁ ସୁନ୍ଦର ଷ୍ଟେସନ ହେଉଛି। ରାୟଗଡ଼ା, ପାରଳାଖେମୁଣ୍ଡି, ଏସବୁ ଭାଇ ଆପଣଙ୍କ ପାଇଁ ଭେରି ଗୁଡ। ଏବେ ଆସିଲା ସାରଙ୍କ ତ ପୁରା ଏଣ୍ଟାୟାର, ପ୍ରଧାନ ସାରଙ୍କ ତ ପୁରା ଏଣ୍ଟାୟାର ଓଡ଼ିଶା। ତାଲଚେର, ଅନୁଗୁଳ, ତାଲଚେରରେ ଆଉ ଗୋଟେ ଷ୍ଟେସନ ଅଛି, ତାଲଚେର ରୋଡ। ଢେଙ୍କାନାଳ, ସନ୍ତ କବିଙ୍କ ଜନ୍ମସ୍ଥାନ ରେଢ଼ାଖୋଲ, ଏଇସବୁ ଷ୍ଟେସନ ହଉଛି। ତାପରେ ପଶ୍ଚିମୀ ଓଡ଼ିଶା ଓ ଉତ୍ତରୀ ଓଡ଼ିଶା, ରାଉରକେଲା, ଝାରସୁଗୁଡ଼ା, ଝାରସୁଗୁଡ଼ାରେ ଆଉ ଗୋଟେ ଷ୍ଟେସନ ଝାରସୁଗୁଡ଼ା ରୋଡ। ସମ୍ବଲପୁର, ସମ୍ବଲପୁରରେ ଆଉ ଗୋଟେ station Sambalpur city. Bolangir, Bargarh road, Titlagarh, Kantabanji, Kesinga, Brajarajnagar, କିଏ ଅଛନ୍ତି ସେପଟୁ ଏରିଆରୁ? ବ୍ରଜରାଜନଗର, ଭବାନୀପାଟଣା, ଏତେ ସବୁ ଷ୍ଟେସନ ପଶ୍ଚିମ ଓଡ଼ିଶାରେ। ତାପରେ ଆମର ମୟୂରଭଞ୍ଜ ଅଞ୍ଚଳ, ମୟୂରଭଞ୍ଜ କେଉଁଝର ଅଞ୍ଚଳ, ବାରିପଦା, କିଏ ଆସିଛନ୍ତି ଆଜି ବାରିପଦା କେଉଁଝର ସାଇଡରୁ? ବାରିପଦା, ରାଇରଙ୍ଗପୁର, କେଉଁଝର, ବରବିଲ ଆଉ ବେତନଟି, ଏ ସବୁ ଷ୍ଟେସନ ତିଆରି କରାଯିବ ୱାର୍ଲଡ କ୍ଲାସ। ଏତେ ସବୁ ଷ୍ଟେସନ ମୋଦିଜୀ ଦେଇଛନ୍ତି ୱାର୍ଲଡ କ୍ଲାସ କରିବା ପାଇଁ। ଏତେ ସବୁ ଷ୍ଟେସନ ଦେଲା ପରେ କିଏ କହିପାରିବ ଯେ ଓଡ଼ିଶାକୁ ଅବହେଳନା କରାଯାଉଛି? କହିପାରିବେ କି? ଆଉ ସାହସ ନାହିଁ, ଆଉ ସାହସ ନାହିଁ। ଲୋକ ବୁଝୁଛନ୍ତି ସତ କଣ, ମିଛ କଣ, ସମସ୍ତେ ବୁଝୁଛନ୍ତି। ବୁଝୁଛନ୍ତି କି ନାଇଁ ଭାଇ? ବୁଝୁଛନ୍ତି କି ନାଇଁ? କଣ ମୋଦିଜୀ ଅବହେଳନା କରୁଛନ୍ତି କି ଓଡ଼ିଶାର? ଓଡ଼ିଶାର ଅବହେଳନା କରୁଛନ୍ତି କି? ତାହେଲେ 10,000 କୋଟି ଟଙ୍କା, 300 କିଲୋମିଟର କାମ, 36 ଷ୍ଟେସନ, ଆଉ କଣ କଥା? ୟା ପରେ ଆଉ କହିବାକୁ ରହିଲା କଣ? ୟା ପରେ ଟେଲିକମ୍ କଥାଟା କହିବି। ଟେଲିକମ୍ ଟାୱାର, ଏ ମୋବାଇଲ ଆଉ ଇଣ୍ଟରନେଟ।
ଓଡ଼ିଶା ପାଇଁ ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଗାଁରେ ଟାୱାର ନଥିଲା, ପ୍ରତ୍ୟେକ ଗାଁର ସର୍ଭେ କରାଗଲା। ମୋଦିଜୀ ଆଦେଶ ଦେଲେ କି ଭାଇ ଅଶ୍ୱିନୀ, ଦେଶ ସାରା ଯେଉଁଠି ହେଲେ ସର୍ଭେ କର, ପ୍ରତ୍ୟେକ ଗାଁକୁ ବଢ଼ିଆ ହାଇ କ୍ୱାଲିଟି 4G 5G ପହଞ୍ଚିବା କଥା। ପହଞ୍ଚିବା କଥା କି ନି? 4G ମିଳିବା କଥା, 4G 5G ମିଳିବା କଥା। କ'ଣ ହେଲା, ଥାକି ଗଲେଣି, ଟାୟାର୍ଡ ହେଲେଣି କି? 5G ଦରକାର କି ନାହିଁ? 5G ଦରକାର କି ନାହିଁ? ଆହା, ସକାଳୁ ସକାଳୁ ଜଳଖିଆ ଖାଇନାହାନ୍ତି ଆଜି। ଭାଇ ରେଲୱେ ଅଫିସର ମାନେ, ଆପଣମାନେ ଖାଇବା ବ୍ୟବସ୍ଥା ଭଲ କରି କରିନାହାନ୍ତି। 5G ଦରକାର କି? ଦରକାର, ଦରକାର। ଆପଣମାନଙ୍କୁ ପ୍ରମିସ କରିଥିଲି ଓଡ଼ିଶାକୁ ଫର୍ଷ୍ଟ ଫେଜ୍ରେ 5G ମିଳିବ ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ। ତୈୟାର? Very good. ଟେଲିକମରେ ବି କୁହାଯାଉଥିଲା ଓଡ଼ିଶାକୁ ଅବହେଳା ହେଉଛି, ଅବହେଳନା ହେଉଛି, ଓଡ଼ିଶା ପାଇଁ ସଫିସିଏଣ୍ଟ ଟେଲିକମରେ ଫଣ୍ଡସ୍ ନାହିଁ। ମୋଦିଜୀ କେତେ ଟଙ୍କା ଦେଇଛନ୍ତି ଓଡ଼ିଶା ପାଇଁ ଟେଲିକମ ପାଇଁ? 5600 କୋଟି ଟଙ୍କା। 5600 କୋଟି ଟଙ୍କା କେତେ ଦେଇଛନ୍ତି ଭାଇ? 5600 କୋଟି। ଓଡ଼ିଶାର ଗାଁ ଗାଁକୁ 4G tower ପହଞ୍ଚାଇବାର ରେସ୍ପନ୍ସିବିଲିଟି, ଜିମ୍ମେଦାରୀ ନେଇଛନ୍ତି ମୋଦିଜୀ। କିଏ କହିପାରିବନି ଓଡ଼ିଶା ପ୍ରତି ଅବହେଳନା ହଉଛି। ଆଉ କାହାର ସାହସ ହେବା କଥା ନୁହଁ।